ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ଅନେକ ଦିନ ଧରି ବିବାଦରେ ରହିଥିଲେ। ଏହି ଘଟଣା ପରେ ତାଙ୍କୁ ଅନେକ ଦିନ ଧରି ସିଲଭର ସ୍କ୍ରିନ୍ରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ରିୟା ପୁଣି ଥରେ ପରଦାକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ରିୟାଙ୍କୁ ଏମ୍ଟିଭି ରିଆଲିଟି ଶୋ ରୋଡିଜ୍ରେ ଦେଖିବାକୁ ମିଳିବ। ଏହି ଶୋକୁ ସୋନୁ ସୁଦ ହୋଷ୍ଟ କରିବେ ବୋଲି ଜଣାପଡ଼ିଛି। ତେବେ ଏଥିରେ ରିୟାଙ୍କୁ ଗ୍ୟାଙ୍ଗ ଲିଡର ଭୂମିକାରେ ଦେଖିବାକୁ ମିଳିବ। ଏଥିରେ ତାଙ୍କ ସହିତ ପ୍ରିନ୍ସ ନରୁଲା ଓ ଗୌତମ ଗୁଲାଟିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ରିୟା ଏନେଇ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜରିଆରେ ସୂଚନା ଦେଇଛନ୍ତି, ଯାହାର କ୍ୟାପସନ୍ ଏବେ ଭାଇରାଲ ହେବାରେ ଲାଗିଛି। କ୍ୟାପସନ୍ରେ ରିୟା ଦର୍ଶକଙ୍କୁ ପଚାରିଛନ୍ତି, ସେମାନେ ଭାବିଥିଲେ କି ସେ ଡରିଗଲେ, ଯେଉଁ କାରଣରୁ ସେ ଆଉ ପରଦାକୁ ଫେରିବେ ନାହିଁ। ହେଲେ ସେ ବର୍ତ୍ତମାନ ଅନ୍ୟକୁ ଡରାଇବା ପାଇଁ ପୁଣି ଥରେ ପରଦାକୁ ଫେରୁଛନ୍ତି। ତେବେ ରିୟାଙ୍କର ଏହି ପୋଷ୍ଟରେ ୟୁଜର୍ସଙ୍କର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, TV PCR.